ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲର ନାଁ ହେଉଛି ବାବୁ ମାନୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ଭାଇନା ବସିଛନ୍ତି, ବାବୁ ମୋବାଇଲ ଦେଖୁଛି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ। ଏଠି ମାଛ ଆସିଛି, ହବ। ବାବୁର ଖାଇବା ସିଝା ହେଇଛି, ବାବୁ ପାଇଁ ଜୁସ୍। ଏଠି ତରକାରୀ ଥୁଆ ହେଇଛି, ନାନୀ ଖାଇବେ। ରୁଟି। ଆମେ ଆସିଛୁ କଟକ। ଦେଖନ୍ତୁ, ଭାଇନା ଆଣିକି ଆସିଛନ୍ତି କେତେ ବଡ଼ ପଣସଟେ। ନାନୀ ଗାଧଉଛନ୍ତି। ସଫା କରି ପକଉଛନ୍ତି ନାନୀ। ଜୋରସୋରରେ ଲାଗି ପଡ଼ୁଛନ୍ତି କାମରେ। ଏଟା ବାହାରଟା। ଦେଖନ୍ତୁ, ବୃନ୍ଦାବତୀ। ହାଇ କର, ହାଇ କରିଦେଲୁ।
ହାଇ।
କୁଆଡ଼େ ଯାଉଛ? କୁଆଡ଼େ? କୁଆଡ଼େ ଯିବ ହରି? ଏଇଟା ଶିବୁନାଙ୍କ ରୁମ୍। ସେ ତାଙ୍କର କମ୍ପ୍ୟୁଟର ହେରିକା ରଖିଛନ୍ତି। ଲାଇଟ୍ଟା କୋଉଠି? ଏଠି ସେ ତାଙ୍କର କାମ କରନ୍ତି, ଏଡ଼ିଟିଂ ହେରିକା। ଚାଲନ୍ତୁ ମାଛ ଭାଜିବା। ଦେଖନ୍ତୁ, ମୁଁ ଏଠି ନେଇଗଲି କଡ଼େଇରେ କିଛି ତେଲ, ତାପରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେବା ଟିକେ, ମାଛ ଆଉ ଲାଗିବନି। ଗ୍ୟାସଟା ଅନ୍ ହେଇଛି, ଗରମ ହେଇନି ତେଲଟା। ତେଲ ଗରମ ହେଇଗଲେ ମାଛ ପକେଇବା। ମୁଁ ମାଛ ପକେଇଲା ବେଳେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ତେଲ ତାତିଗଲା। ମୁଁ ଏବେ ଏଥିରେ ମାଛ ପକେଇଲି।
ପକେଇଲି। ଏଟା ରୋହି ମାଛ। ଦେଖନ୍ତୁ, ଏଇଟା ଲୁଣ ଦେଇଦେଲା ପରେ ମାଛ କେମିତି ବଢ଼ିଆ ସେ ଉଠି ଯାଉଛି ଆଉ ତଳେ ଲାଗିବନି। ଦେଖନ୍ତୁ, କେଉଁଠି ବି ଟିକେ ଲାଗିନି, ବଢ଼ିଆ ସେ ଉଠିଯାଇଛି। ଦେଖନ୍ତୁ, ଆମ ମାଛ ଭଜା ହେଇ ଆସିଲାଣି। ଟିକେ ବି ଲାଗୁନି, ବଢ଼ିଆ ସେ ଉଠିଯାଉଛି। ଆପଣ ସବୁବେଳେ ମନେ ରଖିଥିବେ, ଟିକେ ତେଲରେ ଲୁଣ ଦେଇଦେବେ। ହେଇଗଲାଣି, ମୁଁ ଏବେ କାଢ଼ିଦେବି। ମୁଁ ଦେଖନ୍ତୁ, ମୁଁ ଆଉ ମାଛ ପକାଇ ଦେଇଛି। ଏଇଟା ମୋର ରେଡ଼ି ହେଇଯାଇଛି ମାଛ। ମୁଁ ଯେହେତୁ ମୋର କ୍ୟାମେରା ଧରିବା ପାଇଁ ମୋ ପାଖରେ କେହି ନାହାନ୍ତି, ମୁଁ ଏକା ଏକା, ଆଉ କାଢ଼ିଲା ବେଳକୁ ଆପଣଙ୍କୁ ଠିକ୍ସେ ଦେଖେଇ ପାରିଲିନି, କାଢ଼ି ସାରିକି ଦେଖେଇଲି। ଚାଲନ୍ତୁ ଦେଖିବେ ବାବୁ କ'ଣ କରୁଛି। ବାବୁ ଏଇଠି ମୋବାଇଲ ଦେଖୁଛି। ବାହାରେ ବି ରହୁଛନ୍ତି ଲୋକମାନେ। ନାନୀଙ୍କ ପାନ ଡାଲା। ଭାଇନା ଆଣିଥିଲେ ମକା, ଜାଣି ପାରୁନାହାନ୍ତି କେମିତିକା ମକା ଧରିକି ଆସିଛନ୍ତି, ଜାଣିପାରୁନାହାନ୍ତି, ସେଥିପାଇଁ ଏମିତିକା ମକା ନେଇ ଆସିଛନ୍ତି ଆଉ। ଏଇ ପାଖାପାଖି ଟ୍ରେନ୍ଟା ଯାଉଛି, ଟ୍ରେନ୍ ସାଉଣ୍ଡ ଶୁଣାଯାଉଛି। ଆପଣମାନଙ୍କୁ ଶୁଣାଯାଉଥିବ କି ନାହିଁ ମୁଁ ଜାଣିନି। ବାବୁ, ତୁ କ'ଣ କରୁଛୁ ବାବୁ? ହେଇ।